ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କର ଖୋଲା ଚାଲେଞ୍ଜ। ବିଜେଡି ସରକାର ନଗଢିଲେ ରାଜନୀତିରୁ ସନ୍ନ୍ୟାସ ନେବି। ଆଜି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ପ୍ରଚାର ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ବିଜେଡିର ନମ୍ବର 2 ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। କହିଛନ୍ତି, ଜୁନ୍ 9 ତାରିଖରେ 3/4ରୁ ଅଧିକ ଆସନରେ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିବେ କି? ଏଭଳି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଖୋଲା ଚାଲେଞ୍ଜ। ବିଜେଡି ସରକାର ନଗଢିଲେ ରାଜନୀତିରୁ ନେବି ସନ୍ନ୍ୟାସ। ଜୁନ୍ 9 ତାରିଖରେ 3/4ରୁ ଅଧିକ ଆସନରୁ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ନହେଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ଆଜି ବ୍ରଜରାଜନଗରରେ ପ୍ରଚାର ମଞ୍ଚରୁ କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡିର ନମ୍ବର 2 ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ।
ଆପଣ ତ ମତେ ଗାମୁଛା, ଗୁମାସ୍ତା,
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି। ସାମାନ୍ୟ ଜାତୀୟ ରାଜପଥକୁ 10 ବର୍ଷରେ ଠିକ୍ କରିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କରିବାକୁ ତାଙ୍କର ସାହସ ଆସିଲା କେଉଁଠୁ? ମୋତେ ଚାମଚା ଗୁମାସ୍ତା ବୋଲି କହୁଛନ୍ତି।
ଆପଣ ତ ମତେ କଣ ଗାମୁଛା, ଗୁମାସ୍ତା କି ଗୁଞ୍ଚା ସବୁବେଳେ ଆପଣଙ୍କ କୋଉଠି ସାହସ ଆସିଲା?
ମୋତେ ଯାହା ବି କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କଲେ ମୁଁ ସହିବି ନାହିଁ ବୋଲି କହିଥିଲେ ପାଣ୍ଡିଆନ।
ମୁଁ ଏଇ ମାଟିରୁ ଆପଣଙ୍କ ଆୱାଜ ଦଉଛି।
ସେ ଆହୁରି ବି କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି ବୋଲି କହୁଛନ୍ତି। ଯଦି ତାଙ୍କ ଦଳ ଓଡ଼ିଶାରେ ସରକାର ନ କରେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ।
ଆପଣ କିଏ କିଏ ଅଛନ୍ ହାତ ଉଠେଇବେ। ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମୁଛା କି ଗୁମାସ୍ତା ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମୁଛା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ଆହୁରି ବି କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ଢେଙ୍କାନାଳରୁ ପ୍ରାର୍ଥୀ ହେବା ପାଇଁ 10 ବର୍ଷ କାଳ ଉଦ୍ୟମ କରିଥିଲେ, କିନ୍ତୁ ଶେଷ ବେଳକୁ ଡର ପଶିଲା, ସମ୍ବଲପୁରରୁ ଆସି ଛିଡ଼ା ହେଲେ। ନିର୍ବାଚନ ଆସିଲା, ତେଣୁ ବିରୋଧୀ ନେତାମାନେ ଆସି ମିଛ କଥା କହିବା ଆରମ୍ଭ କଲେଣି। ଆପଣଙ୍କ ଭୋଟ ନେଇଯିବେ, ତାପରେ ଖୋଜିଲେ ବି ମିଳିବେନି। ସେମାନେ କେବେ ବି ଆପଣମାନଙ୍କୁ ହିସାବ ଦେବେ ନାହିଁ। ପୂର୍ବ ନିର୍ବାଚନରେ ଦରଦାମ କମିବ ବୋଲି ସେମାନେ କହିଥିଲେ। ଏଲପିଜି, ପେଟ୍ରୋଲ, ଡିଜେଲ ଦାମ କମିଲା କି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ।
ଏଲପିଜି ଦର, ସିଲିଣ୍ଡର ଦର ପ୍ରତି ମାସ ବଢି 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 ବଢିକି ଚାଲୁଛି। ଏଇଟା ଅଛି ଡବଲ ଇଞ୍ଜିନ ସରକାର। ନବୀନ ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ ସରକାର ଲୋକଙ୍କର ନୁହେଁ। ସେମାନେ କହିଥିଲେ ଆମେ ରୋଜଗାର ଦବୁ, ରୋଜଗାର ଦେଲେ କି? ସେମାନେ କହିଲେ ଦରଦାମ କମ କରିବୁ, କଲେ କି? ଡିଜେଲ ଦାମ କମ କଲେ କି? ପେଟ୍ରୋଲ ଦାମ କମ କଲେ କି?
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅବସରରେ ପାଣ୍ଡିଆନ କହିଥିଲେ ଯେ ହୀରାକୁଦ ବିସ୍ଥାପିତଙ୍କର 50-60 ବର୍ଷର ସମସ୍ୟା ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ବ୍ରଜରାଜନଗରରେ 18ଟି ଗାଁର 2100 ବିସ୍ଥାପିତଙ୍କୁ ପଟ୍ଟା ଦିଆଯାଇଛି। ସେଭଳି ବ୍ରଜରାଜନଗର ଓ ଝାରସୁଗୁଡ଼ା ପାଇଁ ନବୀନ ସରକାର କରିଥିବା ବିକାଶମୂଳକ କାର୍ଯ୍ୟର ହିସାବ ଦେଇଥିଲେ ପାଣ୍ଡିଆନ। ଝାରସୁଗୁଡ଼ାରେ ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପାଣ୍ଡିଆନ କହିଥିଲେ ଯେ ଝାରସୁଗୁଡ଼ାର ବିକାଶରେ ସ୍ୱର୍ଗତ ନବବାବୁଙ୍କର ବହୁତ ଅବଦାନ ରହିଛି। ତାଙ୍କର ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ cancer hospital, heart care hospital ହୋଇଛି। ମାମାନେ ହେଉଛନ୍ତି ନବୀନ ବାବୁଙ୍କ ସେନାପତି। ଜଣେ ସାଧାରଣ ମହିଳାଙ୍କୁ ଏଠାରେ ଲୋକସଭା ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିକାଶ ଯାତ୍ରାକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ VK Pandian. Bureau report, News 7।